ଚନ୍ଦକାରୁ ମଧ୍ୟ ସେଇଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଆପାର୍ଟମେଣ୍ଟରୁ ଚୋରି ହୋଇଥିବାର ଘଟଣା ସାମ୍ନାକୁ ଆସିଛି। 50 ଭରିରୁ ଅଧିକ ସୁନା ଲୁଟ୍ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ଭୁବନେଶ୍ୱର ଚନ୍ଦକା ଅଞ୍ଚଳର ଆପାର୍ଟମେଣ୍ଟରୁ ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। 50 ଭରିରୁ ଅଧିକ ସୁନା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି, ଆଉ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 50 ଭରି ପାଖାପାଖି ସୁନା ଲୁଟ୍ ହୋଇଥିବା କୁହାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଆପାର୍ଟମେଣ୍ଟ ସୁରକ୍ଷିତ କି, ଇଏ ପ୍ରଶ୍ନ ଏବେ ଉଠିବା ବେଶ ସ୍ୱାଭାବିକ କଥା, କାରଣ ବିଗତ ଦିନରେ ମଧ୍ୟ ଏଇଭଳି ସିରିଜ ଲୁଟ୍ ଆମେ ଦେଖିବାକୁ ପାଇଥିଲୁ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟରୁ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏବେ ପୁଣି ଥରେ କଟକ ନିକଟ ଦୁଇଟି ଆପାର୍ଟମେଣ୍ଟରୁ ଚୋରି ହୋଇଥିବାର ଘଟଣା ଆମେ ଆପଣଙ୍କୁ ଦେଖାଉଥିବା ବେଳେ ଚନ୍ଦକାରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଆପାର୍ଟମେଣ୍ଟରୁ 50 ଭରିର ସୁନା ଚୋରି ହୋଇଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କିଛି ସମୟ ପୂର୍ବରୁ ଯାହା ମୁଁ କହୁଥିଲି, ବିଗତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ରାଜଧାନୀରେ କେମିତି ସିରିଜ ଆପାର୍ଟମେଣ୍ଟ ଲୁଟ୍ ହେଉଥିଲା, ଇଏ ପୁଣି ଥରେ ସେଇ ଧାରା ଆରମ୍ଭ ହେଉଥିବା ଇଏ ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପାର୍ବଣ ପୂର୍ବରୁ 50 ଭରିର ସୁନା ଲୁଟି ଚମ୍ପଟ ମାରିଛନ୍ତି ଲୁଟେରା। ପୁଲିସ ଏବେ ଆସିକି ଖାଲି ଖୋଳ ଦରାଣ୍ଡୁଛି, ୟା ଭିତରେ ଆଉ ସୁନା ନାହିଁ। କେଉଁ ସମୟରେ ସେତେ ଅପରେସନ ହେଲା, କେତେବେଳେ ଲୁଟେରା ମାନେ ଲୁଟିଲେ ଏବଂ କେମିତି ଚମ୍ପଟ ମାରିଲେ, ସେ ନେଇକି କୌଣସି ଖବର ବର୍ତ୍ତମାନ ସୁଦ୍ଧା ଚନ୍ଦକା ପୋଲିସ ପାଖରେ ନାହିଁ। ଘଟଣା ଘଟିଛି ଏକ ଆପାର୍ଟମେଣ୍ଟ ଭିତରର ଜଣେ ଚିଫ୍ ସାଇଣ୍ଟିଷ୍ଟଙ୍କ ଘର ଭିତରେ ପଶି ଦୁର୍ବୃତ୍ତମାନେ ପାଖାପାଖି 3 ଘଣ୍ଟା କାଳ ଆତଙ୍କ ଖେଳାଇଛନ୍ତି। ଘର ଭିତରେ ଥିବା ଗୋଟି ଗୋଟି କରି ସବୁ ଜିନିଷକୁ ନେଇକି ଛୁ ମାରିଛନ୍ତି। ଯାହା କୁହାଯାଉଛି, ସାଇଣ୍ଟିଷ୍ଟଙ୍କର ଯାହା ଅଭିଯୋଗ, ପାଖାପାଖି 50 ଭରିରୁ ଉର୍ଦ୍ଧ୍ୱ ସୁନା ଥିଲା, ଯାହାକୁ ନେଇକି ସେମାନେ ଲୁଟ୍ କରି ଫେରାର ହେଇଯାଇଛନ୍ତି। ତେବେ ବଡ଼ କଥା ହେଉଛି, ଏ ଭିଜୁଆଲ କୌଣସି ସିଙ୍ଗିଲ ବା ଆଇସୋଲେଟେଡ୍ ଜାଗାର ନୁହେଁ, ବରଂ ଗୋଟେ ଆପାର୍ଟମେଣ୍ଟର, ଯୋଉ ଆପାର୍ଟମେଣ୍ଟରେ ରହିବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି, ଯୋଉଠି ସମସ୍ତେ ସୁରକ୍ଷିତ ରହିବେ ବୋଲି ଆପାର୍ଟମେଣ୍ଟକୁ ବାଛନ୍ତି, ସେଇ ଆପାର୍ଟମେଣ୍ଟ ଭିତରେ କେମିତି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ, ଏ ହେଉଛି ତାର ନଗ୍ନ ଚିତ୍ର। ଆପଣ ଦେଖୁଛନ୍ତି କେବଳ ସୁନାର କଭର ଥୁଆ ହେଇଛି, ହେଲେ ସୁନା ସବୁ ବର୍ତ୍ତମାନ ସୁଦ୍ଧା ଗାୟବ ହେଇଯାଇଛି। ଉକ୍ତ ସାଇଣ୍ଟିଷ୍ଟ ଜଣକ ଆମ ସହିତ ଅଛନ୍ତି। ସାର୍, ଆପଣ ରୁହନ୍ତି ୟୁରୋପରେ, ଖବର ପାଇଲେ ଯେ ଘର ଭିତରେ ସବୁ ଜିନିଷ ଲୁଟ୍ ହେଇଯାଇଛି। ଖବର ପାଇବା ପରେ ଆପଣ ଆସି ଏଠି ପହଞ୍ଚିଲେ, ଆଉ କ'ଣ ସାର୍ ଦେଖିଲେ?
ଆଚ୍ଛା, ମୁଁ ୟୁରୋପ ଯାଇଥିଲି 17 ଜୁଲାଇରେ ମୋ ପୁଅଙ୍କୁ ଭିଜିଟ୍ କରିବା ପାଇଁ। ପୁଅକୁ ସେ ଆମଷ୍ଟରଡାମରେ ରହୁଛି, ଚାକିରି କରୁଛି। ତାହାକୁ ଭିଜିଟ୍ କରିବା ପାଇଁ 17 ଜୁଲାଇରେ ଯାଇଥିଲି। ମୋର ଫେରିବାର ଥିଲା ଅକ୍ଟୋବର 12ରେ। କିନ୍ତୁ ମୁଁ ଜାଣିବାକୁ ପାଇଲି ଏଇ ସେପ୍ଟେମ୍ବର 12, ସେପ୍ଟେମ୍ବର 12 ଜାଣିବାକୁ, 11 ତ ଚୋରି ହେଇଛି, ରାତିରେ ଚୋରି ହେଇଛି। 11 12ଟାରେ ଏଠାକାର ସମୟରେ 5ଟା, ଏଠାକାର ସମୟରେ ସନ୍ଧ୍ୟା 5ଟା, ସେଠାକାର ସମୟରେ ଥିଲା ଘଣ୍ଟେ ଅଧେ, ମାନେ 1:30 ଥିଲା।
ଆପଣ ସାର୍ ବୁଲିବା ପାଇଁ ଯାଇଥିଲେ?
ମୋ ପୁଅଙ୍କୁ ଦେଖା କରିବାକୁ ଯାଇଥିଲି। ତା ଛଡ଼ା
କିନ୍ତୁ ଆପଣଙ୍କ ଟୁର୍ କମ୍ପ୍ଲିଟ୍ ହେଲାନି, ଅଧାରୁ ଆସିବାକୁ ପଡ଼ିଲା।
ନା, ମୋର ସବୁ ବୁକିଂ ଥିଲା ଯିବା ପାଇଁ, ଏପଟେ ସବୁ କ୍ୟାନସେଲ୍ କରିକିରି ମୁଁ ସବୁ ଟିକେଟ୍ କ୍ୟାନସେଲ୍ କଲି। ମୋର ସବୁ ଟିକେଟ୍ ପୁଣି ନୂଆ ଟିକେଟ୍ କିଣିକିରି ମୁଁ କାଲି ଆଜି ପହଞ୍ଚିଲି।
ସାର୍, କେତେ ସୁନା ଥିଲା ବୋଲି ଆପଣ ବର୍ତ୍ତମାନ ସୁଦ୍ଧା ଭାବୁଛନ୍ତି?
ମୋ ଆରାଉଣ୍ଡ 500 ଗ୍ରାମ୍ସ ହେବ, 50 ଭରି ହେବ।
ଅଧ କିଲୋ ସୁନା ଥିଲା?
ଅଧା କିଲୋ ସୁନା ପାଖାପାଖି।
ଅଧା କିଲୋ ସୁନା ଗାୟବ?
ଗାୟବ।
ଗୋଟିଏ ବି କିଛି ନାହିଁ ଘରେ?
ଗୋଟିଏ କିଛି ନାହିଁ।
କେବେ ସାର୍ ହେଲା, ଘଟଣା କେବେ ଘଟିଲା?
ମୁଁ ଶୁଣିବାକୁ ପାଇଲି ଏ ଭିଡ଼ିଓ, ତାର ଭିଡ଼ିଓ ମୋର ଅଛି ପାଖରେ। ସେ ଭିଡ଼ିଓ ଇମେଜ୍ ମୋତେ ଦେଖେଇଲେ, ଯେଉଁମାନେ ମୋର ନେଇବର ଥିଲେ, ସେମାନେ ଆସିକି ଦେଖିଲେ। ସିଏ ଦେଖିଲା ପରେ ମୁଁ ଦେଖିବାକୁ ପାଇଲି କି ସୁନା ଗୁଡ଼ିକ ଯାଇଛି, ଆଉ ସବୁ ଆଲମିରା ତ ଭାଙ୍ଗି ଦେଇଛନ୍ତି। ଆଉ ଏକ୍ଜାକ୍ଟଲି ତାପରେ ମୁଁ ଏଷ୍ଟିମେଟ୍ କଲି, ଜାଣିବି କ'ଣ କ'ଣ ଆଉ ଯାଇଛି। ମୋର ଆଉ କେତେ ସିଲଭର କଏନ୍ ଗୁଡ଼ିଏ ଥିଲା। ମୋ ଝିଅ ଘରେ କି ଆମେ ସ୍ୱାମୀ ସ୍ତ୍ରୀ ରହୁ।
ଘରେ କିଏ ନଥିଲେ? ଓକେ, ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଯେତେବେଳେ ଆପଣମାନଙ୍କର ପିଲାମାନେ ବାହାରେ ରହିକି ପାଠ ପଢ଼ନ୍ତି, ଆପଣମାନେ ଭାବନ୍ତି ଯେ ଆପାର୍ଟମେଣ୍ଟ ହେଉଛି ଏକ ସୁରକ୍ଷିତ ଜାଗା, ଯୋଉ ଜାଗାରେ ରହିଲେ ଆପଣ ପ୍ରତି ମାସରେ ତାର ଗୋଟେ ମେଣ୍ଟେନାନ୍ସ ଚାର୍ଜ ଦିଅନ୍ତି, ସିକ୍ୟୁରିଟି ଚାର୍ଜ ଦିଅନ୍ତି, କାହିଁକି ନା ଆପଣ ଆ ଭିତରେ ସିକ୍ୟୋର ବୋଲି। କେବେଠୁ ରହିଲେଣି, କେତେ ସିକ୍ୟୋର ଆ ଭିତରେ ଆପଣ?
ଆମେ ଏଇ ଆପାର୍ଟମେଣ୍ଟ ଏବେ ଲାଗୁଛି ଆପାର୍ଟମେଣ୍ଟ ବିଲକୁଲ ସିକ୍ୟୋର ନାହିଁ। ଆଉ ଏଥିରେ ସିକ୍ୟୁରିଟି ବି ବିଲକୁଲ ନାହିଁ, ଆଉ CCTV କ୍ୟାମେରାର ବି ବିଲ୍ଡର କିଛି ଦେଇନାହାନ୍ତି। ତ ଆଉ ସିକ୍ୟୋର କେମିତି ହେଲୁ ଆମେ ଜାଣିବୁ? ସେ ବିଲ୍ଡର କଥା ଦେଇଥିଲେ ଆମେ ସବୁ କରିବୁ, ମାତ୍ର କିଛି କରିନାହାନ୍ତି।
ପୂର୍ବରୁ କ'ଣ ସବୁ ସ୍ୱପ୍ନ ଦେଖେଇଥିଲେ ଆପଣଙ୍କୁ ଆପାର୍ଟମେଣ୍ଟ ମାଲିକ?
ସବୁ କିଛି ଯେମିତି ଆପାର୍ଟମେଣ୍ଟରେ ଯାହା ଯାହା ଇଏ ହୁଏ ସବୁ କିଛି ଦେଇଥିଲେ।
ଆଚ୍ଛା, ଚୋରମାନେ ଲୁଟେରା ମାନେ ଆସିଲେ, ଘର ଭିତରେ ପଶିଲେ, ଆପାର୍ଟମେଣ୍ଟ ଭିତରେ ଆପଣଙ୍କ ଆଗ ପଛ ସାଇଡ୍ ସବୁଠି ଲୋକ ରହୁଛନ୍ତି। ତଳେ ଆମେ ଯେତେବେଳେ କଭରେଜ କରିବାକୁ ଆସିଲୁ, 4 ଜଣ ସିକ୍ୟୁରିଟିଙ୍କୁ ଦେଇକି ପାରି ହେବାକୁ ପଡ଼ିଲା। ଆମ ମୋବାଇଲ ନମ୍ବର ରଖିଲେ, ଆମର ଫଟୋ ଉଠେଇଲେ, ତାପରେ ଆମକୁ ଛାଡ଼ିଲେ। କିନ୍ତୁ ଲୁଟେରା ମାନେ ଆସିଲେ, ଅପରେସନ କଲେ, ଫେରାର ହେଇଗଲେ। ଗୋଟିଏ ବି ଫଟୋ ନାହିଁ, ଗୋଟିଏ ଫୁଟେଜ ବି ନାହିଁ।
ଏଇ ଏମିତି ସିକ୍ୟୁରିଟି ସିଷ୍ଟମ ଏଇଠି ଇଏର ଆମର ଆକ୍ରୋପୋଲିସର। ବାହାର ଲୋକ ମାନେ ଜାଣିଥିବା ଲୋକକୁ ସେମାନେ ପଚାରିବେ, ଗାଡ଼ି ଭିତରକୁ ଛାଡ଼ିବେ, ମାତ୍ର ଅଜାଣତ ଲୋକକୁ ସେମାନେ କିଛି ସେମାନଙ୍କର କିଛି ପରିଚୟ ମାଗିବେନି।
ସୁରକ୍ଷା ବଳୟ ଭିତରେ ଥାଇକି କେମିତି ମ୍ୟାଡ଼ାମ ଲୁଟ୍ ହେଇପାରିବ? ଆପଣଙ୍କ ଡାଉଟଟା ଏକ୍ଜାକ୍ଟଲି କ'ଣ?
ସେଟା ମୁଁ ତ କହିପାରିବିନି, ଆମେ ନଥିଲୁ, ସେଟା ତ କିଛି ଆମେ ଜାଣିପାରୁନୁ। ଏବେ 2 ମାସ ହେଲା ଆମେ ନଥିଲୁ ନା।
ମ୍ୟାଡ଼ାମ, ଏତେ ସିକ୍ୟୁରିଟି, ଏତେ ବଡ଼ ପାଚେରୀ, ବାଉଣ୍ଡ୍ରି ୱାଲ୍ ହେଇଛି, ଏକର ଏକର ଜାଗାରେ ଆପାର୍ଟମେଣ୍ଟ ହେଇଛି, ହୁଏତ ସବୁଠୁ ବଡ଼ ଆପାର୍ଟମେଣ୍ଟ ବୋଲି ଏଇଟା କୁହାଯାଉଛି, କିନ୍ତୁ ଲୁଟ୍ କେମିତି ହେଇପାରିବ? ଆପଣ ମନରେ କ'ଣ ପ୍ରଶ୍ନ ମ୍ୟାଡ଼ାମ?
ମାନେ ବିଲ୍ଡରର, ଆକ୍ରୋପୋଲିସର ବିଲ୍ଡରର କିଛି ତାର ଇଏ ନାହିଁ।
କ୍ୟାମେରା କିଛି କାମ କରୁନି?
ନା, କ୍ୟାମେରା ପଚାରିବାରୁ କ୍ୟାମେରା କାମ କରୁନି। ସିକ୍ୟୁରିଟି, ଆମର ସିକ୍ୟୁରିଟି ଗାର୍ଡ଼ ବି କୋଉଠି ନାହାନ୍ତି।
ଯଦି ଆତଙ୍କ ଖେଳିଲା ବେଳେ ଆପାର୍ଟମେଣ୍ଟକୁ ଆସୁଛନ୍ତି ଲୁଟେରା ମାନେ, ଯଦି ଆପଣମାନେ ଥାନ୍ତେ ହୁଏତ କିଛି ଅଘଟଣ ବି ଘଟି ପାରିଥାନ୍ତା।
ହଁ, ଆମେ ସିନିୟର ସିଟିଜେନ୍, ଆମେ ଆମ ଭିତରେ ପଶିକି କ'ଣ କରିଥିଲେ ବି କେହି ଜାଣିପାରିବେନି ନା। ଏବେ ଯେତେବେଳେ କେହି ଜାଣିପାରିଲେନି, ଆମେ ଘରେ ଏତେ ଗୁଡ଼ିଏ ଘଟଣା ହେଲା, କେତେ ସମୟ ଯାଇକି ସେମାନେ କାମ କଲେ କି ଆଉ ଶବ୍ଦ କଲେ କି।
ଆପଣ ବର୍ତ୍ତମାନ ଅସୁରକ୍ଷିତ।
ହଁ, ପୁରା।
ତେବେ ନିଜର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଏବଂ ଏ ହେଉଛି ଗୋଟେ ବେଡରୁମର ଦୃଶ୍ୟ, ଯୋଉଠି ଦେଖୁଛନ୍ତି କେବଳ ସୁନା ଗହଣା ସବୁ କିଛି କବୋର୍ଡକୁ କେମିତି ଭାଙ୍ଗିଛନ୍ତି, କବୋର୍ଡ ଭିତରେ ଥିବା ସବୁ ଜିନିଷ ଗୋଟି ଗୋଟି କରିକି ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ କରିବା ପରେ କିଛି ଦାମୀ ଜିନିଷ ଥିଲା ତାକୁ ନେଇଯାଇଛନ୍ତି। ଏବଂ ଏମାନେ ଏତେ ଚାଲାକ ଯେ ଯଦି କୌଣସି ପ୍ରକାର ଇଲେକ୍ଟ୍ରୋନିକ ଜିନିଷ ବା ଫୋନ ରହିଛି, ଲାପଟପ୍ ରହିଛି, ତାଠୁ ଧରିକି ଟ୍ୟାବ୍ ରହିଛି, ଏସବୁକୁ ନେଇନାହାନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆଉ ଏକ ଜାଗାର ଆଉ ଏକ ଘରର ଚିତ୍ର, ଯୋଉଠି ଆପଣ ଦେଖିପାରିବେ ଯେ ସେ ଘର ଭିତରୁ କ'ଣ ସବୁ ଲୁଟପାଟ ହେଇଛି। ଏ ହେଉଛି ଆଉ ଗୋଟେ ବେଡରୁମର ଚିତ୍ର, ଯୋଉଠି ଆପଣ ଦେଖୁଛନ୍ତି ଏ ଘରୁ ମଧ୍ୟ ଲୁଟପାଟ ହେଇଛି। ଏଠି ମଧ୍ୟ ଅଭିଯୁକ୍ତମାନେ ବା ଲୁଟେରା ମାନେ ସିଧାସଳଖ ପଶିକି ବେଡରୁମ ଭିତରେ ପଶିକି ଖୋଲତାଡ଼ କରିଛନ୍ତି, ଆ ଭିତରେ କୋଉଠି କ'ଣ ଜିନିଷ ରହିଯାଇଛି କି, କୋଉଠି କ'ଣ ଦାମୀ ଜିନିଷ ରହିଯାଇଛି କି, ସେ ସବୁ ଜିନିଷର ମଧ୍ୟ ଛାନଭିନ କରିଛନ୍ତି। ତେବେ ଯେତେବେଳେ ଲୁଟେରା ମାନେ ଘରଠୁ ଘର ବୁଲିଛନ୍ତି, ପ୍ରତି ବେଡରୁମକୁ ଯାଞ୍ଚ କରିଛନ୍ତି ଏବଂ କୋଉଠି କ'ଣ ଜିନିଷ ରହିଛି ତାକୁ କେମିତି ସେମାନେ ନେଇପାରିବେ ସେ ନେଇକି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ଆତଙ୍କ ଖେଳାଇଛନ୍ତି ପାଖାପାଖି ଘଣ୍ଟା ଘଣ୍ଟା ଧରିକି। ତେବେ କିଛି ବର୍ତ୍ତମାନ ସୁଦ୍ଧା ଆପାର୍ଟମେଣ୍ଟରେ ଥିବା ଲୋକମାନେ ଅଛନ୍ତି, ଘରର ମାଲିକମାନେ ଅଛନ୍ତି, ତାଙ୍କ ସହିତ।
ଏବଂ ଇଏ ଖବର ପରେ ସୌଭାଗ୍ୟ କୁହାଯାଇପାରେ ଯେ ଆପାର୍ଟମେଣ୍ଟରେ ଲୋକ ସୁରକ୍ଷିତ କି, ଇଏ ପ୍ରଶ୍ନ ପୁଣି ଥରେ ଏଇ ଘଟଣା ପରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ।